ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଦୁର୍ନୀତି। ଗାଁର ବିକାଶ ନାଁରେ ଖାଇଗଲେ 45 ଲକ୍ଷ ଟଙ୍କା। ଏକଥା ଆମେ କହୁନୁ, କହୁଛି ଏହି ଫଳକ। କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଗାଁରେ ମରାଯାଇଥିବା ଏହି ଫଳକ ହିଁ ବଖାଣୁଛି ବିକାଶର କଥା। ଆଦର୍ଶ ଗାଁର ରାସ୍ତା, ସ୍କୁଲ ଓ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ମୋଟ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆପଣ ଭାବୁଥିବେ ପୁରା ଚକାଚକ ହୋଇଥିବ ଗାଁର ରାସ୍ତାଘାଟ। ହେଲେ ଦେଖନ୍ତୁ ନିମପୁର ଗାଁର ରାସ୍ତାକୁ। ମାଟି ରାସ୍ତା, ଠାଏ ଠାଏ ପାଣି ଜମିଛି। ରାସ୍ତାଠୁ ଆରମ୍ଭ କରି ଖେଳ ପଡ଼ିଆ ସବୁଠି ସ୍ପଷ୍ଟ ବାରି ହେଉଛି ଦୁର୍ନୀତି। କାମ ହୋଇଛି କେବଳ କାଗଜ କଲମରେ।
ଆମେ ପାଣି କାଦୁଅ ତ ଚାଲିଛୁ। ଆଉ ନିରମଳି ନା ବଙ୍ଗାଳୀ ମଳି ଘର ପାଖରୁ ନିରମଳି ଘର ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା କାମ ଅଧେ ହେଇଛି, ଆଉ ଅଧେ ନାହିଁ। ପାଣି କାଦୁଅରେ ଆମେ ଚାଲିଛୁ, ଆଉ କ'ଣ କରିବୁ?
ଆପଣ କଣ ଦାବି କରିବେ?
ଦାବି ଆମେ ଚୋର ଯେମିତି ଧରା ପଡ଼ିବ। ଏ ପଇସା ଗୁଡ଼ା ଖାଇକି, ଦୁନିଆ ପଇସା ଖାଇକି ଚୋର ଯେମିତି ଧରା ପଡ଼ିବ, ପର୍ଦ୍ଦାଫାଶ ହବ।
ଏଇଟା ହେଉଛି ଆମ ଗାଁ ରୋଡ଼।
କେତେ ଟଙ୍କା କାମ?
3 ଲକ୍ଷ ଟଙ୍କାର।
ଏଠି ହେଇଛି କାମ?
ହେଇନାହିଁ।
କଣ ହେଇଛି?
କାଦୁଅ ପାଣି, ଛୁଆ ପିଲା ବୁଡ଼ି ମରୁଛନ୍ତି। ଅଷାଢ଼ ମାସରେ ଆମେ ଭାରି ହଇରାଣ ହଉଛୁ।
କିଛି କାମ ହେଇନି?
କିଛି ହେଇନାହିଁ।
ଆଉ ପଇସା ସବୁ?
ପଇସା ସବୁ ଖାଇଛନ୍ତି।
ଫଳକରେ ଲେଖାଯାଇଥିବା 11ଟି ପ୍ରୋଜେକ୍ଟରୁ 7 ନମ୍ବରରେ ଥିବା ବନ୍ୟା ବନ୍ଧଠାରୁ କେନାଲ ବନ୍ଧ ରାସ୍ତା ଦେଖନ୍ତୁ। ଏହି ଢଳେଇ ରାସ୍ତା ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଡକୁମେଣ୍ଟରେ ଦର୍ଶାଯାଇଛି। କିନ୍ତୁ ପ୍ରକୃତ କଥା ହେଲା, ଏ ରାସ୍ତା ଏବେ ତିଆରି ହୋଇନି, 10 ବର୍ଷ ତଳେ ତିଆରି ହୋଇଥିଲା। କିନ୍ତୁ ଏବେ କରିଥିବା ଦେଖେଇ ଫଲ୍ସ ବିଲ୍ ହୋଇଛି। ପଣ୍ଡାସାହିଠୁ ଶଙ୍କର ମଲ୍ଲିକ ପର୍ଯ୍ୟନ୍ତ ରାସ୍ତା କାମରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଭଙ୍ଗା ଦଦରା ଢଳେଇ ରାସ୍ତା ବୟାନ କରୁଛି କେମିତି ହୋଇଛି କାମ। ସେପରି ନିମପୁର ଅନୁସୂଚିତ ଜାତି ସାହିର ଖେଳ ପଡ଼ିଆର ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ଲେଖାଯାଇଛି। ହେଲେ ବିଡ଼ମ୍ବନା, ଅନୁସୂଚିତ ଜାତିର ଲୋକ ରହୁଥିବା ପୋଖରୀ ସାହିରେ ଖେଳ ପଡ଼ିଆ ହିଁ ନାହିଁ। ପଞ୍ଚାୟତର ଯେଉଁ ସ୍ଥାନରେ ଖେଳ ପଡ଼ିଆ ଅଛି, ସେଠାରେ ମାତ୍ର 8ରୁ 10ଟି ସିମେଣ୍ଟ ଚେୟାର କରାଯାଇଛି। ସେଥିରୁ ବି କିଛି ଭାଙ୍ଗି ତଳେ ପଡ଼ିଗଲାଣି।
ନା, ଆମ ଗାଁରେ ଆଜ୍ଞା ପଡ଼ିଆ ନାହିଁ କି କୌଣସି ପଇସା ଖର୍ଚ୍ଚ ହେଇନାହିଁ ଆଜ୍ଞା।
ଆଉ ପଡ଼ିଆ କୋଉଠି ଅଛି?
ଆଜ୍ଞା, ଆମ ହାଇସ୍କୁଲ ନିମପୁର ପଡ଼ିଆ ଅଛି।
ଏଠି କିଛି ପଡ଼ିଆ ନାହିଁ?
ନା, ଏଠି କିଛି ପଡ଼ିଆ ନାହିଁ ଆଜ୍ଞା।
ନା ଆଜ୍ଞା, କାମ ହେଇନି।
କାହିଁ କାମ ହେଇନି?
ସେଇ ନାଇଁ ତ ଆଜ୍ଞା, ଲେଖା ହେଇଥିଲା ବୋଲି ଆମେ ଆଜ୍ଞା ଧଇଲୁ। ମାନେ ଲେଖା ହେଲା କ'ଣ ତ କାମ ତ ହେଇନି, ଲେଖା କେମିତି ହେଲା? ଲେଖା ହେଇଛି ବନ୍ୟା ବନ୍ଧରୁ କେନାଲ ବନ୍ଧ, ମାନେ 6 ଲକ୍ଷ ଟଙ୍କାର କାମ ହେଇନାହିଁ, ଟଙ୍କା ନେଇଯାଇଛନ୍ତି। ପୁଣି ଆମର ସ୍କୁଲ ଦେଖିଲା ବେଳକୁ ମାନେ ଟଙ୍କା ପଳେଇ ଯାଇ ସ୍କୁଲ ପଡ଼ିଆ ନାହିଁ। ତା ଭିତରେ ଗାଁ ଭିତରେ କୋଉଠି କାମ ହେଇଯାଏ, 5 ଲକ୍ଷ ଟଙ୍କା କାମ ହେଇନି, ପଇସା ପଳେଇ ଯାଇଛି।
ବନ୍ୟା ବନ୍ଧରୁ କେନାଲ ବନ୍ଧ।
ଏ ରୋଡ କେବେ ହେଇଥିଲା?
ଆଜି 10 ବର୍ଷ ଉପରେ ହବ ଆଉ। ନା, ଆପଣ ଦେଖୁଛନ୍ତି ନା, ଆମେ କାମ କେମିତି ହେଲା? ଆଉ କାମଟା ଭଙ୍ଗା ରୋଡ ପଡ଼ିଛି, ଆପଣ ଜାଣନ୍ତୁ, ଦେଖନ୍ତୁ।
କାମ କିନ୍ତୁ ହେଇନି?
ନା।
ପଇସା ଉଠି ଯାଇଛି?
ହଁ।
ଚାନ୍ଦୁଆ ମଳିକ ଘରଠୁ ଧୀର ମଳିକ ଘର ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଲେଖାଯାଇଛି। ହେଲେ ନିଛକ ସତ ହେଲା, ଏଠାରେ ମାଟି ରାସ୍ତା ଅଛି। ମାତ୍ର 2 ହାତ କାମ କରି ସବୁ ଟଙ୍କା ଚଳୁ କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ଗତ ଦେଢ଼ ବର୍ଷ ଭିତରେ ନିମପୁର ଗାଁର ବିକାଶ ନାଁରେ 45 ଲକ୍ଷ ଟଙ୍କା ବିଲ୍ ହୋଇ ସରକାରୀ ବାବୁମାନଙ୍କ ପକେଟକୁ ଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଗାଁରେ ଫଳକ ଲଗାଇବା ପରେ ଖୋଲିଛି ଦୁର୍ନୀତିର ଭାନୁମତି ପେଡ଼ି। ଗାଁ ଲୋକଙ୍କ ମଧ୍ୟରେ ତେଜିଛି ଅସନ୍ତୋଷର ନିଆଁ। କାମ ନ କରି କେମିତି ଏତେ ଟଙ୍କା ଖାଇଗଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଚାନ୍ଦୁଆମଳି ଘରଠାରୁ ଆଜ୍ଞା ଧୀରନ ମଳି ଘର ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ସାଙ୍କସନ କରାଯାଇଛି ଆଜ୍ଞା। ଫୁଟେ ନୁହଁ, 2 ଇଞ୍ଚ ମାତ୍ର କାମ ଆଜ୍ଞା ହେଇଛି।
ଭାତ ହାଣ୍ଡି ଗୋଟେ ଭାତ ଚିପୁଡ଼ା ସଦୃଶ ଏଇ କାମଟିକୁ ଦେଖିବେ, ଏହା କେତେ କାମ ହେଇଛି, ଏହା କେତେ ବିନିଯୋଗ ହେଇଛି, ଲୋକଙ୍କ ସାଧାରଣ ଲୋକଙ୍କ ଆଦର୍ଶ ଗ୍ରାମୀଣ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ସହଜ ଅନୁମେୟ।
ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଯୋଜନାରେ କେନ୍ଦ୍ର ସରକାର ଦେଇଥିବା ଅନୁଦାନକୁ ଯନ୍ତ୍ରୀ, ଠିକାଦାର, ବିଡିଓ ସମସ୍ତେ ଭାଗ ବାଣ୍ଟି ମିଳିମିଶି ଖାଇଛନ୍ତି। ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ହୋଇଛି ବିଲ୍, କିନ୍ତୁ ଏ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀ ଜାଣିନଥିବା ସଫେଇ ଦେଇଛନ୍ତି।
ମୁଁ ତ ଏକଥା ମୋ ନଜରକୁ ଆସିନଥିଲା। ସେମାନେ ଯେହେତୁ ସବୁ ୟୁସି ଦେଇଛନ୍ତି, ଫଟୋ ଦେଉଛନ୍ତି, ଠିକ୍ ଅଛି। ଏଇ ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ମୁଁ ତଦନ୍ତ କରିସାରିଲା ପରେ ତା ଉପରେ ଯିଏ ଭୁଲ କରିଥିବ, ଆମର ଜିଲ୍ଲାପାଳ ମହୋଦୟ ଉଚିତ ପଦକ୍ଷେପ ନେବେ।
ଯେଉଁ ଗାଁରେ 50%ରୁ ଅଧିକ ଅନୁସୂଚିତ ଜାତିର ଲୋକେ ରହୁଥିବେ, ସେହି ଗାଁକୁ ଜିଲ୍ଲା ମଙ୍ଗଳ ବିଭାଗ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଗ୍ରହଣ କରେ।
ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟାପକ ଟଙ୍କା ଆସିଥାଏ, କିନ୍ତୁ ଏଠି ସରକାର କା ମାଲ ଦରିଆ ମେ ଡାଲ ନୀତିରେ ହୋଇଛି କାମ।
ଇଏ ରାସ୍ତାରେ ଆଜ୍ଞା, ଆମେ ଏଇ ଯେଉଁ ରାସ୍ତାଟା 3 ଲକ୍ଷ ସାଙ୍କସନ୍ ହେଇଛି, ବଙ୍ଗାଳୀ ଘର ପାଖ ନୀରବ ଘର ପର୍ଯ୍ୟନ୍ତ 3 ଲକ୍ଷ ସାଙ୍କସନ୍ ହେଇଛି। ତାର ଅଧା କାମ ହେଇଛି, ଅଧା ହେଇନି। ଇଏ ରୋଡ଼ଟା ଯେଉଁଟା ଅଧା ନ ହେଇଛି, ଆମ ଗାଁ ବାଲା 100 ଲୋକ ଇଏ ରୋଡ଼ରେ ଗତାଗତ କରୁଛୁ ଆମେ। ଆମେ ସେ ରୋଡ଼ରେ ଭାରି କଷ୍ଟରେ ଚାଲିଛୁ ଆଜ୍ଞା। ଏଗୁଡ଼ା ସବୁ ଚାଲିଛି ଆଜ୍ଞା ଦୁନିଆ। ଆମେ କିଛି କହିପାରୁନୁ, କାହାକୁ କହିପାରୁନୁ। ତାଙ୍କ ମନ ଇଚ୍ଛାରେ ଯାହା କରୁଛନ୍ତି, ଆଉ କ'ଣ କରିବୁ?
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।